ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ, ଶୁଭ ସକାଳ। ଆକ୍ଚୁଆଲି ଆଜି ତ ସକାଳର କ୍ଲାଇମେଟ୍ ଏତେ ସୁନ୍ଦର ଥିଲା ଆଉ ଭ୍ୟୁଟା ଏତେ ବହୁତ ସୁନ୍ଦର ଲାଗୁଥିଲା, କ'ଣ ଆଉ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଛି। ଏଇଠି ମୋର ପୂଜା ଷ୍ଟାର୍ଟ, ଯେମିତି ନର୍ମାଲି ଏଜ୍ ୟୁଜୁଆଲ୍ ମୁଁ ପୂଜା ଷ୍ଟାର୍ଟ କରିଦେଇଛି। ଯେହେତୁ ଆଜି ଗୁରୁବାର ଥିଲା, ତ ଆଜି ମା ଲକ୍ଷ୍ମୀଙ୍କ ପୂଜା, ତ ସେଥିପାଇଁ ଯାହା ଯେମିତି ଯଥା ସମ୍ଭବ ମୋ ପାଖରେ ଫୁଲ ଥିଲା ମୁଁ ସବୁ ଦେଇ ଆଜି ଠାକୁରଙ୍କୁ ଗାଧୁଆ ପାଧୁଆ କରି ଫୁଲ ଚନ୍ଦନ ସିନ୍ଦୁର ଦେଇ ଭଲ ଭାବରେ ଟିକେ ଝୁଣା ସିନ୍ଦୁର ଧୂପ ଦୀପ ଭୋଗ ଏସବୁ ଦେଇ ଠାକୁରଙ୍କ ପୂଜା ଟିକେ ଭକ୍ତି ଭାବରେ ଭଲରେ ସାରିଦେଇ ଆଜିର ଦିନଟା, ଯେହେତୁ ଆଜି ଅଷ୍ଟମୀ, କାଲି ଆକ୍ଚୁଆଲି ଅଁଳା ନବମୀ, ଏମିତି ତ ଚାଲିଲା। ଆଉ ମୁଁ ତ ବଡ଼ ଓଷା କରୁଛି, ତ ସେଥିପାଇଁ କହିବାକୁ ଗଲେ ଆଜିଠୁ ମୋର ପୂଜା ଏମିତିରେ ବି ବହୁତ ଭଲ ଭାବରେ ଷ୍ଟାର୍ଟ। ସେଥିପାଇଁ ମୁରୁଜ ପକା ତ ମୁଁ ସବୁଦିନ ପକାଏ, କେବେ କେମିତି ପକାଇ ପାରେନି। ଆଉ ଆଜି ଏମିତି ଠାକୁରଙ୍କ ପାଖରେ ଝୋଟି ଟିକେ ଦେଇ ଭାବିଲି ଆଜି ଟିକେ ମାଆଙ୍କୁ ଭଲରେ ପୂଜା କରିଦିଏ। ଆଜି ଗୋପାଷ୍ଟମୀ, ତାପରେ କାଲି ତ ଅଁଳା ନବମୀ। ମୁଁ ଜାଣିଛି ବହୁତ ଲୋକ ଅଁଳା ନବମୀ କରୁଥିବେ। ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼୍ରେ ତ ବେଶୀ ଅଁଳା ନବମୀ କରୁଛନ୍ତି। ଆମ ସେପଟେ ତ ହୁଏତ ଆମ କେନ୍ଦ୍ରାପଡ଼ା, ଆମ କଟକ ଡିଷ୍ଟ୍ରିକ୍ଟ ସେପଟ ସାଇଡ଼୍ରେ ଆମର ନାହିଁ, କରୁଥିବେ କିଏ କେମିତି ମୁଁ କହିପାରିବିନି, ମୁଁ ତ କରିନି। ମୁଁ ତ ବହୁତ ଛୋଟବେଳୁ ପୂଜା କରୁଛି, ବଡ଼ ଓଷା କରୁଛି। ଆଉ ଅବଶ୍ୟ ମୁଁ ଏତେ ଜାଣିନି, ଜାଣିଛି ଅଁଳା ନବମୀ, ବଟ୍ କିଏ କ'ଣ ପୂଜା କରନ୍ତି କହିପାରିବିନି। କିନ୍ତୁ ଆମର ଦଶମୀ ତିଥିରୁ ପୂଜା ମୁରୁଜ ପକାଯାଏ ପଞ୍ଚୁକରେ। ତ ଏଇଠି ମୋର ପୂଜାପୂଜି ସରିଗଲା। ଆଉ ପଞ୍ଚୁକ କିଏ କେତେ କେବେଠୁ କରୁଛନ୍ତି ମୋତେ ଆକ୍ଚୁଆଲି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏତେ ସୁନ୍ଦର ଦୃଶ୍ୟ ଦେଖିକି, ଆକାଶ ଦେଖିକି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି କହିଲେ ଚଳେ। ତାପରେ ପଳେଇ ଆସିଲି ସକାଳର ଆଜି ୟୁଜୁଆଲ୍ ମୁଁ ଟିକେ ମୋ ମର୍ଣ୍ଣିଂ ଡ୍ରିଙ୍କ୍ କହିଲେ ଚିଆ ସିଡ଼୍, ଗରମ ପାଣି ଆଉ ହନି ଏତିକି ପକାଇ ମୋର ସକାଳର ପିଇବା। ଆଉ କେବେ କେମିତି ମୁଁ ଆପଣମାନଙ୍କୁ କହିଛି ନା, ସେ କେତେବେଳେ ଚା ପିଇଦିଏ, ପିଏନି। ଆକ୍ଚୁଆଲି ମୋତେ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଆଜି। ଆଉ କିଛି ବି ସେୟାର କରିନି ଆପଣମାନଙ୍କ ସହିତ। ଏମିତି ଲଞ୍ଚରେ ଟିକେ ଦହି ପଖାଳ ଖାଇବାକୁ ଇଚ୍ଛା ହେଲା, ତେବେ ବଡ଼ ଦେହଟା ଭଲ ଲାଗୁନଥିଲା। ତା ସହିତ ଟମାଟୋ ବାଇଗଣ ଚକଟା ଆଉ ଯାହା ସବୁ ପରିବା ଥିଲା ସବୁ ପରିବା ମିଶାଇକି ମୁଁ ଗୋଟେ ବଡ଼ ସନ୍ତୁଳା କରିଦେଇଛି। ଅବଶ୍ୟ ମୋ ପତିଦେବଙ୍କ ସନ୍ତୁଳା ପସନ୍ଦ ନାହିଁ, ଫିର୍ ବି ମୋତେ ଇଚ୍ଛା ହେଲା ସନ୍ତୁଳା ଟିକେ ଖାଇବା ପାଇଁ। ଆଉ କିଛି କରିବା ପାଇଁ ମନ ମୁଡ଼୍ ବି ନଥିଲା, ଦେହଟା ବି ଭଲ ଲାଗୁନଥିଲା, ଆଉ କାକୁଡ଼ି ଟିକେ ଥିଲା। ତ ଏଇଟା ହିଁ ଆମର ଲଞ୍ଚ। ଆଉ ଏତିକି ହିଁ କରିଦେଇକି ମୁଁ ଖାଇକି ମୁଁ ରେଷ୍ଟ ନେବା ପାଇଁ ଚିନ୍ତା କଲି, କାରଣ ମୋତେ ଆଉ କିଛି ଭଲ ହିଁ ଲାଗୁନଥିଲା ଆଜି ହୋଲ୍ ଡେ। ଆଉ ମୁଁ ଇଭିନିଂରେ ଏମିତି କିୱି ଆଉ ଆମର ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।